ପୂଜା ପାଠ କରୁଛୁ। ପ୍ରଥମ ମନ୍ଦିର ହେଉଛି ଆମ ଘରେ। ଠାକୁର ଯେଉଁ ପୂଜା କରୁଛନ୍ତି ପିତା ମାତାଙ୍କୁ, ତ ମା ପରେ ଆମେ ବି ଗୋଟେ ମା ଆସିଲୁ, ଆମର ବି ମା ମନେ ପଡ଼ୁଛନ୍ତି। ସେଥିପାଇଁ ଆମେ କହୁଛୁ ମନ୍ଦିର ଯିବା ଆଗରୁ ଘରେ ତ ପୂଜା କରିକି ଇଏ କରିଦେବା କଥା।
ଦେଇ ବଢ଼ାଇ ଯିଏ, ସିଏ ତମରି ମା। କାନ୍ଦିଲେ ମୁହିଁ ହସାଇ ଦିଏ, ସିଏ ତମରି ସାହା। ଖାଇବାକୁ ଦେ ମନ ଖୁସିରେ କ୍ଷୀରି ଖିଚୁଡ଼ି ଗଜା, ଗହିର ଗପ ଶୁଆଇ ଦିଏ, ଲଗାଇ ଭାରି ମଜା, ଲଗାଇ ଭାରି ମଜା। ହୋଇଲେ ରୋଗ ପାଖରେ ବସି କରାହେ ସେବା ମୋର। ଭଲ ମଣିଷ କରିବ ବୋଲି ପୂଜଇ ସିଏ ଠାକୁର। ତାପରି କେହି ଜଗତ ନାହିଁ, ସିଏ ତମରି ସାହା। ମା ମନରେ ଦେବିନି ଦୁଃଖ, ରଖିବି ତାର ନାଁ।
ତୁମ ନାଁ କ'ଣ?
ଶ୍ୟାମ ସୁନନ୍ଦ।
କ୍ଲାସରେ ପଢୁଛ?
ବୋଧ।
ଆଚ୍ଛା, ତୁମେ ଆଜି ତୁମ ସାଙ୍ଗରେ କିଏ ଆସିଛନ୍ତି ପୂଜା କରିବା ପାଇଁ? ତୁମେ କାହାକୁ ଆଣିଛ, ବାବାଙ୍କୁ ନା ମାମାଙ୍କୁ?
ବାବାକୁ, ମାମାକୁ।
ତମେ ଘରେ ବାବା ମାଙ୍କୁ ମୁଣ୍ଡିଆ ମାର ସକାଳେ ନା ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ଶୁଣୁଥିଲେ କି ସୁନ୍ଦର ଗୀତ ଗାଉଥିଲେ ଗୋଟେ କୁନି ପିଲାଟେ। ତ ଏବେ ବର୍ତ୍ତମାନ ଆପଣ ଦେଖିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି କି କେମିତି ପିଲାମାନେ ତାଙ୍କ ବାପା ମାଆଙ୍କ ପାଖରେ କୋଳରେ ବସି ପିଲାମାନଙ୍କ ବାପା ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଉଣ୍ଟୁଛନ୍ତି ଏବଂ ଏନେଇ ମଧ୍ୟ ବାପା ମା ମାନେ ପିଲାମାନଙ୍କୁ ତାଙ୍କ କୋଳରେ ବସେଇ କେତେ ଭଲ ପାଇବା ମଧ୍ୟ ତାଙ୍କୁ ଦେଉଛନ୍ତି। ଦେଖୁଛନ୍ତି କି ସୁନ୍ଦର ପ୍ରୟାସ ଗୋଟେ ଜାରି ରହିଛି, ଯାହାକି ପିତୃମାତୃ ପୂଜନ ଦିବସରେ ନିଜ ପିଲାମାନଙ୍କର ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବା। ଏଇଠି ମୁଁ ଦେଖିବା ପାଇଁ ଚାହିଁବି କି ଗୋଟେ ମା କୋଳରେ ଯେତେବେଳେ ପୁଅ ବସିଛି, ମା ଆଖିରେ ଲୁହ। ତ ଆସନ୍ତୁ ଆମେ ସେ ମାଆଙ୍କର କିଛି ପ୍ରତିକ୍ରିୟା ନେବା।
ମୋ ବାବାଙ୍କ କଥା, ମାମାଙ୍କ କଥା ମନେ ପଡ଼ିଗଲା ଯେ ସେଇ।
ସ୍କୁଲରେ ଯୋଉ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ପିତୃମାତୃ ପୂଜନ ଦିବସ, ପିଲାମାନଙ୍କୁ ସଂସ୍କାର ଦିଆଯାଉଛି କେମିତି ଢଙ୍ଗରେ ନିଜ ପିତାମାତାଙ୍କୁ ପୂଜା କରିବ, ତ ଏ ନେଇ ଆପଣ କ'ଣ କହିବେ?
ସବୁ ପିଲାମାନଙ୍କୁ ଏମିତି ଆଶୀର୍ବାଦ ଦିଆଯାଉଛି।
ତ ଘରେ ଆପଣଙ୍କ ପୁଅ କେତେଥର ସକାଳେ ସନ୍ଧ୍ୟାବେଳେ ମୁଣ୍ଡିଆ ମାରନ୍ତି ନା?
ଦି ଟାଇମ୍ ସକାଳୁ ଉଠିକି ପୂଜନ କରନ୍ତି।
କିଭଳି ଭାବରେ ସଂସ୍କାର ପାଇଛନ୍ତି ସ୍କୁଲରେ ଯେତେବେଳେ ଆପଣ ପାଠ ପଢ଼ିଲେ?
ବହୁତ ବଢ଼ିଆ ଦେଉଛନ୍ତି ପାଠ ପଢ଼ିବାରେ ସଂସ୍କାର ବହୁତ ବଢ଼ିଆ। ପିଲାମାନେ କେମିତି ସକାଳୁ ଉଠିକି ବାପା ମାଆଙ୍କୁ ପୂଜା ପାଠନ କରିବେ, ସକାଳ ଟାଇମ୍ରେ ଆସିକି କେମିତି ଇଏ କରିବେ, ସବୁ ଇଏ କରୁଛନ୍ତି।
ତ ଆଜି ଯେଉଁ ଆସିଛନ୍ତି ପିତୃମାତୃ ପୂଜା ଦିବସ, ଆମେ ସମସ୍ତେ ଜାଣିଛେ କି 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ଆମ ସଂସ୍କୃତିର ଶିକ୍ଷା ଦିଆଯାଉଛି କି ନିଜ ପିତାମାତାଙ୍କୁ କେମିତି ଆମେ ଭଲ ପାଇବା ଆଉ ତାଙ୍କୁ କେମିତି ପୂଜା କରିବା। ତ ଏ ନେଇ ଆପଣ କ'ଣ କହିବେ?
ଆମେ ଯେଉଁ ମନ୍ଦିରକୁ ଯାଇ ଯେଉଁ ପୂଜା ପାଠ କରୁଛୁ, ପ୍ରଥମ ମନ୍ଦିର ହେଉଛି ଆମ ଘରେ। ଠାକୁର ଯେଉଁ ପୂଜା କରୁଛନ୍ତି ପିତା ମାତାଙ୍କୁ, ତ ମା ପରେ ଆମେ ବି ଗୋଟେ ମା ଆସିଲୁ, ଆମର ବି ମା ମନେ ପଡ଼ୁଛନ୍ତି। ସେଥିପାଇଁ ଆମେ କହୁଛୁ ମନ୍ଦିର ଯିବା ଆଗରୁ ଘରେ ତ ପୂଜା କରିକି ଇଏ କରିଦେବା କଥା। ଯେ ଆମକୁ ସେଇଠି ଶିକ୍ଷା ମିଳିଲା ଯେ ଏଇ ସ୍କୁଲରୁ ଆମେ ସେସବୁ ଶିକ୍ଷା ପାଇଥିଲୁ। Thank you.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।